ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗ୍ରସ୍ତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତାକାଲି ଭବାନୀପାଟଣାରେ ସାଧାରଣ ସଭା ମାଧ୍ୟମରେ ଜିଲ୍ଲାର ପାଞ୍ଚଟି ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଚାର କରିବେ ବୋଲି ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଦିନ 11ଟା 5 ମିନିଟ୍ରେ କ୍ରିଷ୍ଣାନଗରଠାରେ 30,000 ଲୋକଙ୍କ ସମାବେଶରେ ଉଦ୍ବୋଧନ ଦେବେ ବୋଲି ସୂଚନା ମିଳିଛି। ତେବେ ଏ ହେଉଛି ସେହି ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗ୍ରସ୍ତ। ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତାକାଲି ଭବାନୀପାଟଣାରେ ସାଧାରଣ ସଭା ମାଧ୍ୟମରେ ଜିଲ୍ଲାର ପାଞ୍ଚଟି ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଚାର କରିବେ ବୋଲି ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଦିନ 11ଟା 5 ମିନିଟ୍ରେ କ୍ରିଷ୍ଣାନଗରଠାରେ 30,000 ଲୋକଙ୍କ ସମାବେଶରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ସେ ଭବାନୀପାଟଣାରେ 47 ମିନିଟ୍ ରହିବା ପରେ ନୂଆପଡ଼ା, ଖରିଆରକୁ ପ୍ରଚାର ଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 13 ତାରିଖ ଦିନ ଓଡ଼ିଶାର କଳାହାଣ୍ଡିରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଥିବାରୁ ବିଜେଡି କଳାହାଣ୍ଡିକୁ ଫୋକସ୍ କରିଛି ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ କଳାହାଣ୍ଡି ବିଜେଡି ଚଳଚଞ୍ଚଳ ହୋଇଉଠିଛି।
ଦେଖନ୍ତୁ, କେବଳ ବିଜେଡ଼ି ଶିବିର ନୁହେଁ, ପୁରା ସହରବାସୀ ଉତ୍ସାହିତ ଅଛନ୍ତି ତାଙ୍କର ପ୍ରିୟ ନେତାକୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି କାଲି ସ୍ୱାଗତ କରିବା ପାଇଁ ଏବଂ ତାଙ୍କୁ ଆଶୀର୍ବାଦ ଦେବା ପାଇଁ। କାହିଁକିନା ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଏତେ ଭଲ ପାଆନ୍ତି, ଆଉ କାହିଁକି ବି ପାଇବେନି? ସେ ଲୋକଙ୍କ ପାଇଁ ବିଗତ 25 ବର୍ଷ ହେଲା ଯେଉଁ କାମ କରୁଛନ୍ତି, ବିଶେଷ କରି କଳାହାଣ୍ଡିକୁ ଯେଉଁ ଏତେ ଭଲ ପାଆନ୍ତି। ଦେଖନ୍ତୁ, କୋଭିଡ଼ ପରେ ଯେତେବେଳେ ଜିଲ୍ଲା ଗସ୍ତ ଆରମ୍ଭ କଲେ ମାନନୀୟ ମୁଖ୍ୟମନ୍ତ୍ରୀ, ପ୍ରଥମ ଜିଲ୍ଲା ଭାବେ କଳାହାଣ୍ଡିକୁ ବାଛିଥିଲେ। ଯେତେବେଳେ ବି ଆମେ ଯେଉଁ ସମସ୍ୟା ନେଇକି କଳାହାଣ୍ଡି ପାଇଁ କିଛି ତାଙ୍କୁ ମାଗିଛୁ, ସେ ଆମକୁ ସାଙ୍ଗେ ସାଙ୍ଗେ ଆଶୀର୍ବାଦ କରିଛନ୍ତି। ଆଉ କଳାହାଣ୍ଡିବାସୀ ଏଥିପାଇଁ ସବୁବେଳେ କୃତଜ୍ଞତା ସହିତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି ଏବଂ ତାଙ୍କୁ ସବୁବେଳେ ଆଶୀର୍ବାଦ କରିଛନ୍ତି। ଏଥର ବି ସାତଟି ବିଧାନସଭା ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଅଛି ଏବଂ ଲୋକସଭାରେ ବହୁ ସଂଖ୍ୟାରେ ବିଜେଡ଼ିକୁ ଭୋଟ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେଇକି ଆମକୁ ଜୟଯୁକ୍ତ କରିବେ ବୋଲି। କାଲି 11ଟା 5ରେ ପହଞ୍ଚିବେ ମାନନୀୟ ମୁଖ୍ୟମନ୍ତ୍ରୀ, ଆଉ 11ଟା 50ରେ ସେ ଭବାନୀପାଟଣା ଛାଡ଼ି ଖରିଆର ଅଭିମୁଖେ ଯିବେ। ଆଉ ତାଙ୍କ ସହିତ ପାଞ୍ଚଟି ଯାକ ବିଧାନସଭାର ଯେଉଁ ଆମ ଆଶାୟୀ ଅଛନ୍ତି ଏବଂ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ରହିବେ। ପାଖାପାଖି 30,000 ଲୋକର ସମାଗମ ସେଇଠି ଆମେ।
ଚର୍ଚ୍ଚା ହେଉଛି ଆଜ୍ଞା ବାହାରେ କି ଯେହେତୁ ଭବାନୀପାଟଣାରେ ବିଜୁ ଜନତା ଦଳ ଦୁର୍ବଳ ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ଅଛି ଭବାନୀପାଟଣା।
ନା, ସେ ତ ପ୍ରତ୍ୟେକ ଜିଲ୍ଲାକୁ ଗୋଟେ ମିଟିଂ କରୁଛନ୍ତି। ତେଣୁ ଯେହେତୁ ଏଇଟା ସଦର ମହକୁମା ଆଉ ସବୁଠୁ ବଡ଼ ସହର କଳାହାଣ୍ଡିର, ସେଥିପାଇଁ କଳାହାଣ୍ଡିକୁ ଆଉ ଦେଖିବେ ଯଦି ଆପଣ ଜୋଗ୍ରାଫି ଦେଖିବେ, କଳାହାଣ୍ଡିର ପ୍ରାୟ ସେଣ୍ଟରରେ ଅଛି, କଳାହାଣ୍ଡି ଜିଲ୍ଲାର ସେଣ୍ଟରରେ ଭବାନୀପାଟଣା ଅଛି। ତେଣୁ ସେଇ ଭବାନୀପାଟଣାକୁ ବାଛିଛନ୍ତି। ଏଇଠି ଆମେ ଜମା ଆମର ୱିକ୍ ନା, ଆମର ଏଇଠି ବହୁତ ଭଲ ମାର୍ଜିନ୍ ଆମେ ଜିତିବୁ। ଆପଣ ଦେଖିବେ, ଜୁନ୍ 4ରେ ଆପଣ ଦେଖିବେ।